ବୟସ ଆସି 85 ହେଲାଣି, ଆଉ ହାତରେ କେତେ ବା ବୟସ ଅଛି, କିନ୍ତୁ ଏହି ବୟସରେ ବି ତାଙ୍କୁ ମିଳିନି ଭତ୍ତା କାର୍ଡ଼ଟିଏ। ହଁ ଆଜ୍ଞା, ଆଜି ବି ସେ ସରକାରୀ ଯୋଜନା ତଥା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, କେଉଁ ବୟସରେ ସେ ରହିଛନ୍ତି ଆଉ କେଉଁଭଳି ପରିସ୍ଥିତି ଆଉ ଚମ ଧୁଡ଼ୁ ଧୁଡ଼ୁ ଅବସ୍ଥାରେ ରହିଛନ୍ତି। ଜୀବନର ଆଉ କିଛି ମୁହୂର୍ତ୍ତକୁ ବଞ୍ଚୁଛନ୍ତି ସେ, କିନ୍ତୁ ଏହି ସମୟରେ ବି ସରକାରୀ ସହାୟତା ଟିକେ ମିଳିପାରୁନି। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜୟଦେବ ଗ୍ରାମ ପଞ୍ଚାୟତର ଗୁନ ବେୟା ଅତ୍ୟନ୍ତ ଅସହାୟ ଭାବରେ ଜୀବନଯାପନ କରୁଛନ୍ତି। ଘରେ ମାତ୍ର 5 ପ୍ରାଣୀ କୁଟୁମ୍ବ। ସ୍ୱାମୀ ରଘୁ ମୁଦୁଲି ଆରପାରିକୁ ଚାଲିଯିବା ପରେ ଘରର ସବୁ ବୋଝ ଗୋଟିଏ ବୋଲି ପୁଅ ମୁଣ୍ଡରେ ରହିଛି। ପୁଅ ମୂଲ ଲାଗିଲେ ଘରର ଗୁଜୁରାଣ ମେଣ୍ଟଉଛି। ଆର୍ଥିକ ଅବସ୍ଥା ନ କହିଲେ ସରେ। ସରକାରଙ୍କ ଭତ୍ତା ଟଙ୍କା ଯାହା ମିଳୁଥିଲା ସେଥିରେ ଯେଣେତେଣ ପ୍ରକାରେ ଗୁଣ ଚଳି ଯାଉଥିଲେ, କିନ୍ତୁ ଦୀର୍ଘ ବର୍ଷେ ହେବ ସେହି ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଏନେଇ ସେ ସରପଞ୍ଚ, ବାଲିଅନ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ସେ କହିଛନ୍ତି।
ଲାଗୁନି, 8 ମାସ ହେଲାଣି ପରା।
ଆଉ କ'ଣ କହିଲେ? ଯାଇଥିଲେ, କ'ଣ କହିଲେ?
ଦଉ ତ କହୁ ତ ନାହାନ୍ତି ଆଉ।
ଦଉନାହାନ୍ତି? ଆଉ କ'ଣ କହୁଛନ୍ତି? କ'ଣ କହୁଛନ୍ତି?
କଣ କହୁଛନ୍ତି?
କହୁନ୍ତି କ'ଣ ତ ଆମ ପୁଅକୁ କ'ଣ କହୁଥିବ ନା, ମୁଁ କେମିତି ଜାଣିଲି?
ଆସିକି ହେଲାଣି 85 ବର୍ଷ। ଭତ୍ତା ବି ମିଳୁଥିଲା ଆଗେ, ଆଉ ଏବେ ଏଇ 600 ଟଙ୍କା ଠାରୁ ଆଉ ମିଳିବାକୁ ନାହିଁ।
କେତେ ମାସ ହେଲା ଭତ୍ତା ମିଳିନି?
8 ମାସ ହେଲାଣି।
ବାଲିଅନ୍ତା ଅଞ୍ଚଳରେ ଏଭଳି ଅନେକ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀ ଚିରାଚରିତ ଢଙ୍ଗରେ ତଦନ୍ତ କରାଯିବ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ନିଃସହାୟ ଲୋକଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଉଛି। ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।